ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରକାଶ ପାଇଲା +2 ପରୀକ୍ଷା ଟାଇମ୍ ଟେବୁଲ୍। ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ +2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପ୍ରାର୍ଥୀମାନେ chseodisha.nic.inରେ ଅଫିସିଆଲ ୱେବସାଇଟ୍ରେ ଟାଇମ୍ ଟେବୁଲଟି ଦେଖିପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀଟି ପ୍ରକାଶ ପାଇଛି। +2 ପରୀକ୍ଷା ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ 2024ରେ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ଝିଅମାନଙ୍କୁ ନୂଆ ବର୍ଷ ଉପହାର ଦେଲେ ସରକାର, ଏଣିକି ଅଧିକ ମିଳିବ ଟଙ୍କା। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାରକୁ ସରକାର ବୃଦ୍ଧି କରିଛନ୍ତି। କିନ୍ତୁ ପିପିଏଫ୍ର ସୁଧର ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଥିବା ନିବେଶକମାନଙ୍କୁ ସରକାର ନୂଆ ବର୍ଷର ଏକ ବଡ଼ ଉପହାର ଦେଇଛନ୍ତି। 2023-24 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ପାଇଁ ଏହି ଯୋଜନା ସୁଧର ହାର 8 ପ୍ରତିଶତରୁ 8.2 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ 3 ବର୍ଷର କାର୍ଯ୍ୟକାଳ ସହିତ ଜମା ଉପରେ ସୁଧ 7 ପ୍ରତିଶତରୁ 7.1 ପ୍ରତିଶତକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ, ଉପକୃତ ହେବେ ଓଡ଼ିଶାର 90% ଲୋକ। ତେବେ ନବୀନ କାର୍ଡର ଶୁଭାରମ୍ଭ, ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣା ଚିକିତ୍ସା ସୁବିଧାଟି ପାଉଛନ୍ତି। ଏହା ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମଧ୍ୟ ମିଳୁଛି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ବିଏସ୍କେୱାଇ ଯୋଜନାରେ ତୃତୀୟ ପର୍ଯ୍ୟାୟଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ଯାଞ୍ଚର ହେବ ଭିଡ଼ିଓ, 2 ସପ୍ତାହ ମଧ୍ୟରେ ଲାଗୁ ହେବ ନୂଆ ନିୟମ। ତେବେ ସାରା ଦେଶରେ ଯାନବାହନ ଗୁଡ଼ିକ ଲାଗି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ପ୍ରମାଣପତ୍ର ଜରୁରୀ ରହିଛି। ଏହି ନିୟମକୁ କେନ୍ଦ୍ର ସରକାର ବେଶ କଡ଼ାକଡ଼ି କରିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପିୟୁସି ସାର୍ଟିଫିକେଟ୍ ପ୍ରଦାନରେ ବହୁମାତ୍ରାରେ ଜାଲିଆତି କରାଯାଉଅଛି। ପିୟୁସି କେନ୍ଦ୍ରଗୁଡ଼ିକ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆସୁଥିଲା ଯେ ସେମାନେ ଆବଶ୍ୟକ ଅନୁସନ୍ଧାନ ନକରି ଗାଡ଼ିଗୁଡ଼ିକୁ ପିୟୁସି ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚିହ୍ନଟ ହେଲେ ପୁଣି ଥରେ ତିନି ଜଣ କରୋନା ପଜିଟିଭ, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନାର ନୂଆ ସବ୍ ଭାରିଏଣ୍ଟ JN.1କୁ ନେଇ ଦେଶରେ ଆଶଙ୍କା ବଢ଼ି ଚାଲିଥିବା ବେଳେ ଆଜି ଛଅ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବା ସହିତ 702 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ତେବେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଅଛି। ଗତକାଲି ରାଜ୍ୟରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ଥରେ ତିନି ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଅଛି। ରାଜ୍ୟରେ ତିନି ଜଣ ନୂଆ କୋଭିଡ ସଂକ୍ରମିତ ସଂଖ୍ୟା ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ଚାଉଳ କିଲୋଗ୍ରାମ ପିଛା 25 ଟଙ୍କା ମୂଲ୍ୟରେ ବିକ୍ରି ହେବ। ତେବେ ଭାରତ ଅଟା ଏବଂ ଡାଲି ପରେ ସରକାର ଏବେ ଭାରତର ବ୍ରାଣ୍ଡ ଜରିଆ ରିହାତିରେ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନଜରରେ ରଖି ସରକାର ଏଫ୍ସିଆଇ ଚାଉଳ 25 ଟଙ୍କା କିଲୋ ପ୍ରତି ବିକ୍ରି କରିବା ପାଇଁ ଯୋଜନାଟି କରିଅଛନ୍ତି। ସରକାରୀ ଚାଉଳ ମାଧ୍ୟମରେ ଏହି ଚାଉଳକୁ ସାଧାରଣ ଲୋକମାନଙ୍କୁ ପ୍ରଦାନ କରାଯିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ ମାନଙ୍କ ପାଇଁ କେନ୍ଦ୍ରୀୟ ସରକାରୀ ଚାକିରି, ଦରମା 1.10 ଲକ୍ଷ ଟଙ୍କା। ତେବେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଚଲାଇଥିବା ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ମାତ୍ର ଦଶମ ପାସ୍ ଯୋଗ୍ୟତା ଥିବା ଯୁବକ ଯୁବତୀ ବି ସରକାରୀ ଚାକିରି ପାଇଁ ଆବେଦନଟି କରିପାରିବେ। ଏନେଇ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶଟି ପାଇଅଛି।
ଏଆଇରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଜୁନିୟର ଆସିଷ୍ଟାଣ୍ଟ ଏବଂ ସିନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ଏଏଆଇ ପକ୍ଷରୁ ବିଜ୍ଞପ୍ତି ବାହାରିଅଛି। ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବିମାନ ବନ୍ଦର ପ୍ରାଧିକରଣ ଏଆଇ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଟୁ ହ୍ୱିଲର୍ସମାନଙ୍କ ପାଇଁ ଖୁସିର ଖବର, ବଡ଼ ନିଷ୍ପତ୍ତି, କମିଯିବ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। 10 ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତେଲ କମିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। ନିର୍ବାଚନ ପୂର୍ବରୁ ପେଟ୍ରୋଲର ଦାମ 10 ଟଙ୍କା କମାଇ ପାରନ୍ତି ସରକାର। କେବଳ ଏତିକି ନୁହେଁ, ଡିଜେଲର ଦର ମଧ୍ୟ ହ୍ରାସ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 38 ଲକ୍ଷ ପର୍ଯ୍ୟଟକ ବୁଲିଲେ ନନ୍ଦନକାନନ, 20 କୋଟିରୁ ଅଧିକ ହେଲା ଆୟ। ତେବେ ରାଜଧାନୀ ଭୁବନେଶ୍ୱରରେ ଛିଡ଼ା ହୋଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 2022-23 ଆର୍ଥିକ ବର୍ଷରେ 38 ଲକ୍ଷରୁ ଅଧିକ ପର୍ଯ୍ୟଟକମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଏଥିରୁ 20 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆୟ ହୋଇଛି। ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର ଏହି ସୂଚନାଟି ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଚଳିତ ଆର୍ଥିକ ବର୍ଷରେ 40 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ଆଶା ରଖାଯାଇଛି। ପର୍ଯ୍ୟଟକମାନଙ୍କ ଲାଗି ନିକଟ ଅତୀତରେ ରୋପୱେ ବୋଟିଂର ସୁବିଧା ସହ ନୂଆ ନୂଆ ଜୀବଜନ୍ତୁ ଏବଂ ଏନକ୍ଲୋଜର ସାମିଲ କରାଯାଇଅଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ଆରମ୍ଭ ୟୁପିଆଇ ଟ୍ୟାପ୍ ଏବଂ ପେ ସେବା, ଆହୁରି ସହଜ ହେବ ଡିଜିଟାଲ ପେମେଣ୍ଟ। ତେବେ ଆରମ୍ଭ ହେବାକୁ ଯାଉଛି ୟୁପିଆଇ ଟ୍ୟାପ୍ ଆଣ୍ଡ ପେ ସେବା। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ସର୍ବୋଚ୍ଚ ସଂସ୍ଥା ବିବରଣୀ ପ୍ରକାଶ କରିବା ପରେ ଡିଜିଟାଲ ପେମେଣ୍ଟ ପ୍ରୋଭାଇଡର୍ସମାନଙ୍କୁ ଏହି ସୁବିଧା ଶୁଭାରମ୍ଭ ଉପଲବ୍ଧ ହେବ। ଏନ୍ପିସିଆଇର କହିବା କଥା ଅନୁସାରେ, ୟୁପିଆଇ ସଦସ୍ୟମାନେ 31 ଜାନୁଆରୀ 2024 ସୁଦ୍ଧା ୟୁପିଆଇ ଟ୍ୟାପ୍ ଆଣ୍ଡ ପେ କାର୍ଯ୍ୟକାରିତା ସହିତ କାର୍ଯ୍ୟଟି ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଅଦରକାରୀ ଫାଇଲ ବିକି 1200 କୋଟି ଟଙ୍କା ଆୟ କଲେ ମୋଦି ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅଧୀନରେ ଥିବା ମନ୍ତ୍ରଣାଳୟର ଅଦରକାରୀ ଫାଇଲ, ଖରାପ ହୋଇଯାଇଥିବା ଅଫିସ ଉପକରଣ ଏବଂ ପୁରୁଣା ଗାଡ଼ି ଇତ୍ୟାଦି କବାଡ଼ିବାଲାକୁ ବିକ୍ରି ମାଲାମାଲ ହୋଇଛନ୍ତି। ଏହି ଅଦରକାରୀ ଜିନିଷ ବିକି ସରକାର ଚନ୍ଦ୍ରୟାନ 3 ବଜେଟ୍ 600 କୋଟି ଟଙ୍କାର ଦୁଇଗୁଣ ଅଧିକ ଟଙ୍କା ଆୟ କରିଛନ୍ତି। ଅକ୍ଟୋବର 2021ରୁ ଏବେ ଯାଏଁ ଅଦରକାରୀ ଜିନିଷ ବିକ୍ରି କରି ସରକାର 1163 କୋଟି ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର, ରାମଲାଲଙ୍କ ମୂର୍ତ୍ତି ବାଛିଲେ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ। ତେବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ମନ୍ଦିରରେ ରାମଲାଲଙ୍କ ଯେଉଁ ଶିଶୁ ସୁଲଭ ମୂର୍ତ୍ତି ସ୍ଥାନିତ ହେବ, ତାହା ବଛାଯାଇ ସାରିଛି। ଶୁକ୍ରବାର ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ବୈଠକ ବସି ତିନୋଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତି ଚୂଡ଼ାନ୍ତ କରାଯାଇଛି। ତେବେ କମିଟିର ସଦସ୍ୟମାନେ କହିଛନ୍ତି, ଧାର୍ମିକ ଏବଂ ଆଧ୍ୟାତ୍ମିକ ନେତୃତ୍ୱ ମଣ୍ଡଳୀମାନଙ୍କଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ଶୁକ୍ରବାର ବସିଥିବା ବୈଠକର ମୌଖିକ ମତରେ ସଦସ୍ୟମାନେ ମୂର୍ତ୍ତି ଚୟନ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ବର୍ଷ ଉପହାର, ବଢ଼ିଲା ସୁକନ୍ୟା ସମୃଦ୍ଧି ସ୍କିମ୍ର ସୁଧର ହାର। ତେବେ ନୂଆବର୍ଷ ପୂର୍ବରୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶକ କରୁଥିବା ଲୋକଙ୍କୁ ସରକାର ବଡ଼ ଉପହାର ଦେଇଛନ୍ତି। ସୁକନ୍ୟା ଭଳି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧର ହାର ବୃଦ୍ଧି କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ପରେ ଏହିସବୁ ଯୋଜନା ସୁଧର ହାରରେ ପରିବର୍ତ୍ତନ କରାଯାଇଅଛି। ଏଥର ସୁଧ 20 ବେସିସ୍ ପଏଣ୍ଟ ଅର୍ଥାତ୍ 0.20% ବୃଦ୍ଧି ପାଇଛି। ଶୁକ୍ରବାର ଅନୁଷ୍ଠିତ ବୈଠକରେ ଅର୍ଥ ମନ୍ତ୍ରଣାଳୟ ବୈଠକରେ ଏହିସବୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ପୋଲଟ୍ରି ଫାର୍ମର ଭୟାବହ ଅଗ୍ନିକାଣ୍ଡ, ଜଳିଗଲେ 8000 କୁକୁଡ଼ା। ତେବେ ହିମାଚଳ ପ୍ରଦେଶର ଦେଲଚେହଡ଼ା ପଞ୍ଚାୟତର କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟିଅଛି। ଏହି ଦୁର୍ଘଟଣାରେ ବହୁ ସଂଖ୍ୟାରେ କୁକୁଡ଼ାଙ୍କର ମୃତ୍ୟୁ ଘଟିଛି। ନିଆଁକୁ ଠିକ୍ ସମୟ ନିୟନ୍ତ୍ରଣ କରାଯାଇଥିଲା, ନଚେତ କ୍ଷତି ଆହୁରି ବଢ଼ି ପାରିଥାନ୍ତା। କହିବାକୁ ଗଲେ ଗତକାଲି ଅର୍ଥାତ୍ ଗୁରୁବାର ରାତିରେ ଏଠାରେ ଥିବା କୁକୁଡ଼ା ଫାର୍ମରେ ନିଆଁଟି ଲାଗିଯାଇଅଛି। ଫାର୍ମରେ ପ୍ରାୟ 12,000 କୁକୁଡ଼ା ଥିଲେ। ନିଆଁ ଲାଗିବା ପରେ ପ୍ରାୟ 8000 କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିଲେ। ପରବର୍ତ୍ତୀ ଖବର, ମାଉଣ୍ଟ ଏଭରେଷ୍ଟ ବିଜୟର 70ତମ ବାର୍ଷିକୀ, 500 ପର୍ବତୀୟ ଆରୋହୀଙ୍କ ସହ ଚାରିଜଣ ଭାରତୀୟ ଶିଖରରେ ପାଳନ କଲେ ଉତ୍ସବ। ତେବେ 1953 ମସିହା ହିଲାରୀ ନର୍ଗେ ଏଭରେଷ୍ଟ ଉପରକୁ ଚଢ଼ିବା ପରେ ଏଯାଏଁ ପ୍ରାୟ 7000 ପର୍ବତ ଆରୋହୀ ସଫଳତାର ସହିତ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ି ପାରିଛନ୍ତି।
ଏହି ସମୟରେ ମଧ୍ୟ 300ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। 2023 ମସିହାରେ 103 ଜଣ ମହିଳାଙ୍କ ସମେତ ମୋଟ 478 ପର୍ବତ ଆରୋହୀ ସଫଳତାର ସହିତ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଅଛନ୍ତି। ପରବର୍ତ୍ତୀ ଖବର, ଆଜି ସରିବ ନିମନ୍ତ୍ରଣ। ତେବେ ଆଉ କେଇଟା ଦିନ ପରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଲୋକାର୍ପଣ ଉତ୍ସବକୁ କାର୍ଯ୍ୟକ୍ରମକୁ ଭବ୍ୟ ଏବଂ ସ୍ମରଣୀୟ କରିବା ପାଇଁ ବିଭିନ୍ନ ଦେବୀପୀଠକୁ ନିମନ୍ତ୍ରଣ କାର୍ଡ଼ ବଣ୍ଟା ଆରମ୍ଭ କରାଯାଇଛି। ଏହାର ଚତୁର୍ଥ ଦିନ 30ଟି ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାତ୍ରା କରି ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି। ମଙ୍ଗଳବାର ଦିନଠାରୁ ବିଭିନ୍ନ ଦେବାଦେବୀ ପୀଠକୁ ନିମନ୍ତ୍ରଣ ପତ୍ର ବଣ୍ଟାଯିବା ଆରମ୍ଭ ହୋଇଛି। ଏହି କ୍ରମରେ ଗୁରୁବାର ଦିନ ଗୁଜରାଟର ସୋମନାଥ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଦଳ। ପୁରୀରୁ ଯାଇଥିବା ଏହି ଟିମ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ସେହିପରି ମହାରାଷ୍ଟ୍ର ନାସିକରେ ଥିବା ତ୍ରୟକେଶ୍ୱର ଶିବ ମନ୍ଦିର, ବିଦଗରାୟ ବିଷ୍ଣୁ ପ୍ରସାଦ ମନ୍ଦିର, ଗଦାମୟ ନବୀ ମୁମ୍ବାଇର ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4ରେ ବୈଠକ ଡାକିଲା କଂଗ୍ରେସ। ତେବେ ଆସନ୍ତା ଜାନୁଆରୀ 14 ତାରିଖରୁ କଂଗ୍ରେସ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛି। ଏଥିପାଇଁ ଜାନୁଆରୀ 4 ତାରିଖରେ ଦଳ ଏକ ବଡ଼ ବୈଠକ ଡାକିଛି। ଏଥିରେ 14ଟି ରାଜ୍ୟରେ କଂଗ୍ରେସର ସଭାପତିଙ୍କ ସହିତ ବିଧାୟକ ଦଳର ନେତାମାନଙ୍କୁ ଉପସ୍ଥିତ କରିବାକୁ କୁହାଯାଇଛି। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରାର ରୁଟ୍ ବା ରାସ୍ତା ଚୂଡ଼ାନ୍ତ କରାଯିବ। ଭାରତ ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4 ତାରିଖରେ କଂଗ୍ରେସ ଲୋଗୋ ଉନ୍ମୋଚନ କରାଯିବ। ଜାନୁଆରୀ 8 ତାରିଖରେ ଦଳ ଏହି ଯାତ୍ରା କେଉଁ କେଉଁ ରାସ୍ତା ଦେଇଯିବ, ତାହା ଘୋଷଣା କରାଯିବ। ସେହିପରି ଜାନୁଆରୀ 12 ତାରିଖରେ ଦଳ ପକ୍ଷରୁ ଏହି ଯାତ୍ରା ପାଇଁ ଥିମ୍ ସଙ୍ଗଟି ରିଲିଜ୍ କରାଯିବ। ପରବର୍ତ୍ତୀ ଖବର, ଦାମ ବଢ଼ାଇବେନି ଛୋଟ ଇଭି କମ୍ପାନୀ। ତେବେ ଇଲେକ୍ଟ୍ରିକ୍ ଯାନ ଉପରେ କେନ୍ଦ୍ର ସରକାର ପ୍ରଦାନ କରୁଥିବା ସବସିଡି ଅବଧି ଶେଷ ହୋଇଥିବାରୁ ଆଗାମୀ ଦିନରେ ଇଭି କମ୍ପାନୀଗୁଡ଼ିକ ଲାଗି ପ୍ରସ୍ତୁତ ପରୀକ୍ଷାର ସମୟ ଆସିବ। ଛୋଟ ଇଭି କମ୍ପାନୀଗୁଡ଼ିକ ଏବେଠାରୁ ସେଥିପାଇଁ ପ୍ରସ୍ତୁତ କଲେଣି। ସେମାନଙ୍କ ରଣନୀତିର ଏକ ବଡ଼ ଦିଗ ହେଉଛି, ଦାମରେ କୌଣସି ବୃଦ୍ଧି ହେବ ନାହିଁ। ଜୟୀ ବାଇକ୍, ସୀମା, ଆମ ଇମୋବି, ଗୋଦାବରୀ ଏବଂ ଇଲୋହିଆ ଭଳି ଇଭି ନିର୍ମାତା ନିଜ ଗାଡ଼ି ଦାମ ବଢ଼ାଇବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଗାଡ଼ି ମିଳିଲେ ବର୍ତ୍ତମାନର ବିକ୍ରି ଧାରା ବଜାୟ ରହିବ ବୋଲି ଛୋଟ ଇଭି କମ୍ପାନୀଗୁଡ଼ିକ ଭାବୁଛନ୍ତି। ପରବର୍ତ୍ତୀ ଖବର, ଆସାମରେ ଆତଙ୍କବାଦର ଘଟିଲା ଅନ୍ତ। ଉଲଫା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା। ତେବେ ଭାରତ ସରକାର United Liberation Front of Assam ମଧ୍ୟରେ ତ୍ରିପକ୍ଷୀୟ ଶାନ୍ତି ବୁଝାମଣା ଆଜି ଅର୍ଥାତ୍ ଶୁକ୍ରବାର ହସ୍ତାନ୍ତର ହୋଇଛି। 40 ବର୍ଷ ମଧ୍ୟରେ ପ୍ରଥମ ଥର ସଶସ୍ତ୍ର ଉଗ୍ରବାଦୀ ସଂଗଠନ ଉଲଫା ପକ୍ଷରୁ ଭାରତ ଏବଂ ଆସାମ ସରକାରଙ୍କୁ ମଧ୍ୟସ୍ଥି ମଧ୍ୟରେ ଶାନ୍ତି ସମାଧାନ ବୁଝାମଣା ପତ୍ରରେ ହସ୍ତାକ୍ଷର କରାଯାଇଛି। ଏହାକୁ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ପୂର୍ବୋତ୍ତର ରାଜ୍ୟରେ ଶାନ୍ତି ବୁଝାମଣା ପାଇଁ ଉଲଫା ସହିତ ଏହି ବୁଝାମଣା ପତ୍ରରେ ହସ୍ତାକ୍ଷର କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ ଟ୍ରେନ୍। ଜାନୁଆରୀ 1ରେ ସ୍ଥାପନ ହେବ ଭିତ୍ତିପ୍ରସ୍ତର। ତେବେ 2024 ମସିହାରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଏକ ନୂଆ ରୂପରେ ଜାତୀୟ ସ୍ତରରେ ସ୍ଥାନ ପାଇବାକୁ ଯାଉଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ ଟ୍ରେନ୍। ଏହି ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ ମାସ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆ ଲଙ୍କାସାହି ମୌଜା ଅନ୍ତର୍ଗତ ନୂଆସାହିଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।